ନା, ସେ ଖାଲି ଅନଉଛି, ଇଏ ସବୁ କ'ଣ କରୁଛି।
ନୂଆ ଲୋକ ଯେ ଦେଖୁଛି ଚିହ୍ନି।
ସେ ଖାଲି ଝିଅକୁ ଅନଉଛି, କ'ଣ ସବୁ ସେ କରୁଛି। ଆଉ ଦିଦି ସୁନା ପିଲା କରିବା, ବାଏ ବାଏ କରୁନୁ। ବାଏ ବାଏ କର, ବାଏ ବାଏ କର। ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି 10ଟା ହେଲାଣି ଆଉ ସକାଳୁଆ ଯେତିକି କାମ ସବୁ ସରିଗଲାଣି। ଆଉ ମୁଁ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଠାକୁରଙ୍କୁ ପୂଜା କରିକି ଛାତ ଉପରେ ସବୁ ଲୁଗା ଶୁଖେଇକି ତାପରେ ଆସିଗଲି। ଝିଅକୁ ବୋଉ ସେପଟେ ଖୋଉଛନ୍ତି। ଆଉ ତେବେ ଚାଲନ୍ତୁ, ମୁଁ ତାକୁ ପାଣି ପିଇଦେବି। ଝିଅଙ୍କ ମାନେ ଝିଅ ଟୋଟାଲ୍ ବୋଉଙ୍କ ପାଖରୁ ଆଦୌ ପାଣି ପିଇବେନି। ପାଣି ପିଇବା ପାଇଁ ତାର ବହୁତ ଟେନସନ୍। ତାକୁ ମୁଁ ଡରେଇ ଡରେଇକି ତାକୁ ଗ୍ଲାସ୍, ତା ଛୋଟ ଗ୍ଲାସ୍ରେ ଗ୍ଲାସ୍ ପାଣି ପିଇଦେବି। ତାପରେ ତାକୁ ରେଡ଼ି କରିକି ଅଙ୍ଗନବାଡ଼ି ପଠେଇବି। ତାପରେ ଯାଇକି ମୁଁ ରୋଷେଇରେ ଲାଗି ପଡ଼ିବି। ତେବେ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ଏଯାଏ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କ ପାଇଁ ବହୁତ ମନୋରଞ୍ଜନମୂଳକ ହେବ। ତେବେ ଚାଲନ୍ତୁ ଯିବା। ଚାଲ, ବାଏ ବାଏ ମାଟା। ଯା ଅନାନି, ଆଉ ନାହିଁ ଜାମା, ମୁଁ ସଫା କରି ଶୁଖାଇ ଦେଇଛି। ଏବେ ନୂଆ ଜାମା ଏଇଟା ମୁଁ ଗଡରେଜ କରିନି ନା।
ପିନ୍ଧିଗଲା ଆଉ ଦିଦି ଗାଳି ଦଉଛନ୍ତି, କହୁଛନ୍ତି କଳା ଜାମା କଣ ଘୋଡ଼ିକି ଯାଉଛୁ ଅଙ୍ଗନବାଡ଼ି।
ହେଇଗଲା, ଗଡରେଜ ମୁଁ କାଢ଼ିନି ନା। ଚାଲ ଚାଲ ଅନାନି, ଯା ଯା। ହେଇ ଗୁଡ଼ିଆ ପଳେଇଲାଣି ଅଙ୍ଗନବାଡ଼ି, ଯା।
ଦେଖେ ତାହେଲେ ଗୁଡ଼ିଆ ଜୁତା କାଇଁ?
ହୁଁ, ଗାଡ଼ି ଧକ୍କା ହେଇଗଲା ପା ଗୁଡ଼ିଆର। ହୁଁ।
କଣ ହେଲା?
ହେ, ଲମ୍ବ ଲମ୍ବ କ'ଣ କହୁଛୁ ଦାଦା? ହୁଁ, ତ ମାଡ଼, ତ ଜୁତା କାଇଁ? ହଁ, ଦାଦା ନେଇ। ତମ ଜୁତା କାଇଁ? ଇଏ ମୋ ମା ନୂଆ ଜାମା ପିନ୍ଧିଛି ରେ। ଇଏ ନୂଆ ଜାମା ପିନ୍ଧିଛି ରେ। ନୂଆ ଜାମା ପିନ୍ଧିଛ, ମୋତେ ଟିକେ ଗେଲ କରୁନ ସୁନାଲ। ନୂଆ ଜାମା ପିନ୍ଧିଛ, ମୋତେ ଟିକେ ଗେଲ କର। ସୂର୍ୟା ମାମୁଁ।
ପଇସା ନେଇ, ପଇସା ନେଇ, ହଁ, ଚକୋଲେଟ ଗୋଟେ ନେଇକି ପଇସା ନେଇ ନେ। ଆଉ ଅମୁଲ ନାହିଁ, ପଇସା ନେଇ।
ହଁ, ବାଏ ବାଏ ମାଟା, ବାଏ ବାଏ କରୁନୁ। ଆଜ୍ଞା, ପିନ୍ଧିବୁନି ନା ମୋ ଛୁନା ଝିଅ। ଆଉ ଦିଦି ସୁନା ପିଲା କରିବା, ବାଏ ବାଏ କରୁନୁ। ବାଏ ବାଏ କର, ବାଏ ବାଏ କର। ବାଏ ବାଏ ମାଟା। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଯାଇଛି ରୋଷେଇକି। ବର୍ତ୍ତମାନ ନୁହେଁ, ମୋର ଭାତ ହେଇସାରିଲାଣି, ଡାଲି କରିସାରିଲିଣି। ଆଉ କିନ୍ତୁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିନଥିଲି, କାହିଁକିନା ମୁଁ ବହୁତ ହଡ଼ବଡ଼ରେ ଥିଲି। ଆଉ ସତ କଥା ହେଲା, ଚୁଲିରେ ରୋଷେଇ କଲା ବେଳକୁ ବର୍ତ୍ତମାନ ବହୁତ ଗରମ ଲାଗୁଛି। ତା ସହିତ ମାନେ ସେମୁଣ୍ଡରୁ ପୁରା ଘରୁ ସେମୁଣ୍ଡରୁ ପୁରା ଏମୁଣ୍ଡକୁ ପୁରା ଆମର ରୋଷେଇ ଗୋଟେ ଅଲଗା ଜାଗାରେ ହେଉଛି ନା ଚୁଲିରେ। ଆଉ ସେଠୁ ଘରୁ ଏଠି ସବୁ ଜିନିଷପତ୍ର ବୁହା ବୋହି ସବୁ A to Z, ଲୁଣ କତୁରୁ ଜିରା ପର୍ଯ୍ୟନ୍ତ ସବୁ ବୁହା ବୋହି କରିକି ଆଣିବୁ। ପୁଣି ରୋଷେଇ ସରିଲା ବେଳକୁ ଗୋଟେ ଗୋଟେ ନେଇକି ରଖିବୁ, ପୁଣି ରୋଷେଇ ସରିଲା ବେଳକୁ ସବୁ ନେଇକି ରଖିବୁ। ଏସବୁ କଲା ବେଳକୁ ମୁଁ ପୁରା ଥକି ପଡ଼ୁଛି। ସେଥିପାଇଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିନିନି, କାହିଁକିନା ଝିଅ ଅଙ୍ଗନବାଡ଼ି ଯାଇସାରିଲା ପରେ ତାପରେ ଭାତ ବସା, ତାପରେ ସବୁ କିଛି ରେଡ଼ି କର, ମସଲା ଫସଲା ପ୍ରିପେୟାର କର, ତାପରେ ପରିବା ପତ୍ର କଟାକଟି କର। ଏସବୁ କଲାବେଳକୁ ମାନେ ଟାଇମ୍ ହେଇଯାଉଛି ଆଉ ଠିକ୍ ଟାଇମ୍କି ରୋଷେଇ ସରିବନି। ସେଇଥିପାଇଁ ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କଲିନି। ତା ଭିତରେ ମୋର ଭାତ ମୁଁ ଏବେ କରିସାରିଲିଣି, ଡାଲି କରିସାରିଲିଣି। ବର୍ତ୍ତମାନ କଲରା, ଆଳୁ, କଦଳୀ ଭାଜୁଛି। ତାପରେ ବନ୍ଧାକୋବି, ଆଳୁ, ବାଇଗଣ ପକେଇକି ଗୋଟେ ମେଞ୍ଚି ମେଞ୍ଚି ଟାଇପ୍ର କରିଦେବି। ଆଜି ଆଉ ବେଶୀ ମସଲା ଫସଲା କିଛି ଦେମିନି, ଟାଇମ୍ ବି ହେଇଗଲାଣି। ସେଥିପାଇଁ ଖାଲି ଟମାଟୋ, ପିଆଜ ଆଉ ମ୍ୟାଗି ମସଲା ଆଉ ଏମିତି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କଲର୍ ମସଲା ଏମିତି ପକେଇକି ସବୁ କରିଦେବି। ତେବେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଭଜା ଚାଲିଛି। ଭାତ ଡାଲି ହେଇସାରିଲାଣି। ତାପରେ ଏଇଟା ଭଜା। ଭଜା ପରେ ଲାଷ୍ଟକୁ ଏଇ କୋବି ଅଛି, ତାକୁ ମୁଁ ମେଞ୍ଚି ମେଞ୍ଚି ଟାଇପ୍ର ମସଲା ଦେଇ କରିବି। ମସଲା ଆଜି ଅଦା ରସୁଣ କିଛି ଦେବିନି, ଖାଲି ପିଆଜ, ଟମାଟୋ ଆଉ ମ୍ୟାଗି ମସଲା ଦୁଇଟା ଅଛି। ଏଇ ମ୍ୟାଗି ମସଲା ଏଇଆକୁ ସବୁ। ଝିଅ ମ୍ୟାଗି ଖାଏ, ତା ମସଲା ପଡ଼େନି, ସେ ଖାଲି ସିମ୍ପଲ୍ ଭାବରେ ଖାଏ। ମାନେ ଟିକେ ତେଲ ପକେଇକି ତାକୁ ମ୍ୟାଗିକି ବଏଲ୍ କରିକି ସେ ତାକୁ ଛାଙ୍କି ଦେଇକି, ତାପରେ ଏମିତି ଟିକେ ତେଲ ପକେଇକି ଖାଲି ଟିକେ ରସୁଣ ଛେଚିକି ତାକୁ ଦେଇକି କରେ। ମ୍ୟାଗି ମସଲା ପକେଇଲେ ସେ ଖାଏନି। ସେଇ ମ୍ୟାଗି ମସଲା ପକେଇକି ମୁଁ ଆଜି କୋବି ମେଞ୍ଚି ମେଞ୍ଚି କରିଦେବି। ଆଉ ଏଇଠି ଅଳ୍ପ ଅଳ୍ପ ଟିକେ ଟିକେ ସବୁଥିରେ ମସଲା ଟିକେ ଟିକେ ପକେଇଦେବି। ଆଉ ତେବେ ଚାଲନ୍ତୁ, ବହୁତ ହଡ଼ବଡ଼ରେ ଏମିତି ମାନେ ଖରାଦିନ ଆସିଲା, ରୋଷେଇ କରତେ ଭାରି ବାଧିବ, କାହିଁକିନା ଏ ମୁଣ୍ଡରୁ ସେ ମୁଣ୍ଡ ନଟର ପଟର ନଟର ପଟର ହେଲାକୁ ପୁରା ଆଉ ପେସେନ୍ସ ପାଉନାହିଁ। ହଉ, ମୁଁ ରୋଷେଇ କରିସାରେ ପୁଣି ଆପଣମାନଙ୍କ ସହିତ ମିଶିବି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବୋଉଙ୍କର ମୋର ଖାଇବାକୁ ବସିଗଲୁ ଗରମ ଗରମ ଭାତ ସହିତ ଡାଲି, ତା ସହିତ କଲରା ଆଳୁ ଭଜା ଆଉ କୋବି ମେଞ୍ଚି ମେଞ୍ଚି, ତା ସହିତ ମୋ ଫେଭରେଟ୍ କୋଳି ଆଚାର। ହଉ, ଆମେ ଖାଇଦେଉ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି 4:30 କି 5ଟା ପାଖାପାଖି ହେବ। ଏଠି ଆମେ ସମସ୍ତେ ବସିଯାଇଛୁ ଏଠି ପିଣ୍ଡାରେ। ଆଉ ଏଠି ଆମ କୁନି ବେବି ପୁଣି ଆସିଛି ଆମ ଘରକୁ। ତେଣୁ ଦେଖନ୍ତୁ, ତାକୁ ଟିକେ ଧରିକି ମୁଁ ଏମିତି ବସିଛି। ଛୋଟ ଛୁଆଟେ, ଦେଖନ୍ତୁ କେତେ ଗୁଲଗାଲ ଦେଖାହେଉଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେତେ କ୍ୟୁଟ୍ ଦେଖାହେଉଛି। ଏତେ ଚୁପଚାପ ସେ ବସିଥିଲା, ଆପଣମାନେ ମାନେ ପୁରା ବିଶ୍ୱାସ କରିପାରିବେନି। ବହୁତ ସୁନ୍ଦର ଭାବରେ ସେ ପୁରା କୁଢ଼ରେ ବସିକି ଏନ୍ଜୟ କରୁଥିଲା।
ଚିକେନ ଖାଉ।
ଚିକେନ।
ଧରି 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 ଧରିଆ ତାକୁ ଇଞ୍ଜେକ୍ସନ।
ୟାର ଗୋଟେ ନୂଆ ଜୋତା ଆଣିବା, ନୂଆ ଜୋତା ଗୋଟେ ଆଣିବା।
ଆଉ ଥରେ ଆଉ ଥରେ।
କାଲି 6000
କଣ କରୁଛ?
ତାହେଲେ ବିକେତା ପାଇଁ ମେଚ ତମେ ତାକୁ ନେଇଛ ଲୁଗଟା କଣ କରିବ?
ତାର ଗୋଟେ ରୂପା ବଳା ନ ପକେଇକି, ରୂପା ବଳା ନା ନାହିଁ ତାର?
ସେ ବଳା ପକାନ୍ତି।
ହଁ, ସୁନା ଦେଇଥିଲା।
ମୋ ହାତଟା ପିନ୍ଧି ଦଉନୁ ଘରେ।
ପୂଜା ହାର ସୁନା।
ହାତ ପିନ୍ଧିକି ପଠେଇଦେବା ତାଙ୍କର।
ଯେତେବେଳେ ଆସିବ ପିନ୍ଧିଦବୁ।
ଏଇ ଯେତେବେଳେ ଆସେ ପିନ୍ଧିଦଉଛି, ନ ପିନ୍ଧିଲା କଣ ହବ?
ଆର ଇଏ ଠାରୁ ପତଳା।
ବଡଟା କିନ୍ତୁ ପତଳା, ଛୋଟଟା ଟିକେ ମୋଟା ହେଇଥାନ୍ତା। ନା, ଖାଲି ହାର ହେଇଥାନ୍ତା, ଏଇ ଲକେଟ ତା।
କିଛି ବି ସୁନାର ଗୋଟେ ତା ପାଇଁ ଇଏ କରିଦେ।
ଚେଞ୍ଜ କରିଦେଇକି ଲକେଟ କରିଦେଲେ।
ୟାକୁ ତା ଚେନ୍ ଦେଇଥିଲେ ଯାଇକି ଦିନେ ପିନ୍ଧିକି।
କୋଉଟା?
ରଖିଦେଇଛ ନା?
ପଡ଼ିବ ନା କଣ କରୁଛି?
କିନ୍ତୁ ୟାର ଯୋଉ ଲକେଟଟା ବଢିଆ ହେଇଛି।
ଇଏ ହାରଟା କେତେ ନେଇଥିଲା କି?
10,000।
ଇଏ ହାର 10,000।
ଅ ଲେଖିଦେଇଛି ବାଡ଼ା। ହୁଁ, କେତେ ପାଠ ପଢ଼ି ପକେଇଲାଣି, 2ଟା ସିଲଟ, ଗୋଟେ ଖାତା। ଲୋ ବାବା, ବାପାଙ୍କ କତିରେ ପଢ଼ିବୁ। ହଉ ଚାଲ, ହଉ ଚାଲ ଚାଲ। ଶୀତ ଲାଗୁଛି। ହଉ ହଉ, ଯା ଯା, ବାପାଙ୍କ ଦେଇ ଯା। ଦେଖିକି ସିଲଟ ଭାଙ୍ଗିଯିବ ପଟନେ। ହୁଁ, ଯା ଯା। ହଉ, ଗଲା ଗଲା, ବାପାଙ୍କ ପାଖରେ ବସିକି ପଢ଼ିବି।
ତୋ ମାଇଲେ କି ସେଇଆ ତମେ ଲେଖ।
ଯା, ଥରେ ଲାଗିଲା ସଇଲା, ଆଉ ଟୋଟାଲ କଥା ମନି।
ମୁଁ ଲେଖିଦେବି ନା? ମୁଁ ଗୋଟେ ଲେଖିଲି। Very good. ମୁଁ ଗୋଟେ ଲେଖିଦେବି, ତୁ ଦେଖିଦେଇଛୁ। ଆଁ।
ତେବେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜି ଦିନ ସାରାର ଯାହା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଉ ଏଯାଏଁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ, ଆମ ଚ୍ୟାନେଲରେ ଜଣେ ସଦସ୍ୟ ବନିଯିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.